ଆପଣମାନେ ଚୁନା ମାପିକି ନେବେ, ପାଣି ମାପିକି ନେବେ। ଆଉ ଏଇ ଚାଉଳ ଚୁନା ମୁଁ ଘରେ ତିଆରି କରିଛି, ବହୁତ ସହଜ ବନେଇବା। ଚାଉଳ ଚୁନା ବନେଇବା ପାଇଁ ଆପଣମାନେ ଅରୁଆ ଚାଉଳକୁ ଦେଢ଼ ଘଣ୍ଟା ବତୁରେଇ ଦିଅନ୍ତୁ। ତାପରେ ପାଣିରୁ ଛାଣିକି ଶୁଖିଲା କପଡ଼ା ଉପରେ ଖେଳେଇ ନିଅନ୍ତୁ। ଫ୍ୟାନ୍ ପଙ୍ଖା ତଳେ ଶୁଖେଇବେ, ଖରାରେ ଶୁଖେଇବେନି। ଚାଉଳ ଟିକେ ଶୁଖିଗଲା ପରେ ଆପଣମାନେ ଶୁଖିଲା ତାକୁ ଗ୍ରାଇଣ୍ଡ କରିନିଅନ୍ତୁ। ତାପରେ ତାକୁ ଚଲେଇ ନିଅନ୍ତୁ, ଆପଣଙ୍କର ଚାଉଳ ଚୁନା ପ୍ରସ୍ତୁତ ହେଇଯିବ। ଆଉ ଏଠି ମୁଁ ଗୋଟେ ବାଉଲ୍ ନେଇଛି ଚାଉଳ ଚୁନା, ତ ସେଇ ସେମ୍ ବାଉଲ୍ରେ ମାପିକି ଗୋଟେ ବାଉଲ୍ ନେଇଛି ପାଣି। ଯେତିକି ଚାଉଳ ଚୁନା ସେତିକି ଆମେ ପାଣିର ୟୁଜ୍ କରିବା। ଆପଣମାନେ ଯେଉଁ ଜାଗାରେ ଚାଉଳ ଚୁନାକୁ ମାପିକି ନେଇଥିବେ, ସେଇ ସେମ୍ ଜାଗାରେ ପାଣିକୁ ନିଅନ୍ତୁ, କମ୍ ଅଧିକା ପାଣି କରନ୍ତୁନି, ତାହେଲେ ପରଫେକ୍ଟ ପିଠା ବନିବ, ମାପଟା ଯଦି ଠିକ୍ ରହିବ। ଏବେ ମୁଁ ଏଠି ନେଇଛି ଗୋଟେ ଛୋଟ ବାଉଲଟେ, ଆଉ ସେଥିରେ 2 ବଡ଼ ଚାମଚ ଦେଇଦେବା ଚାଉଳ ଚୁନା। ତ ସେଇ ଯେଉଁ ଚାଉଳ ଚୁନା ଆମେ ନେଇଥିଲେ, ସେଥିରୁ ହିଁ ମୁଁ ନେଇଛି। ତ 2 ଚାମଚ ଚାଉଳ ଚୁନାରେ 4 ଚାମଚ ପାଣି ଦେଇଦେବା, ସେଇ ପାଣିରୁ ୟୁଜ୍ କରିବେ ପାଣି। ତ ଏବେ କ'ଣ କରିବା, ଆକୁ ଭଲ ଭାବରେ ଆମେ ମିଶାଇଦେବା। ଏଇ ଯେଉଁ ଘୋଳଟା ବନେଇଲେ ବା ସ୍ଲରିଟା ବନେଇଲେ, ଏଇଟା ଆମେ ଯନ୍ତଣୀ କଲାବେଳେ ୟୁଜ୍ କରିବା। ଏମିତି ଯଦି ଟିକେ ଘୋଳ କରିକି ଆପଣମାନେ ଯନ୍ତଣୀରେ ୟୁଜ୍ କରିବେ, ଆପଣଙ୍କ ଯନ୍ତଣୀ ଆଉ ଗୋଟା ବାନ୍ଧିବନି। ଆଉ ଏଠି ଗୋଟେ କଡ଼େଇ ଗ୍ୟାସ୍ ଉପରେ ବସିଛି, ସେ ଗରମ ହେଲା ପରେ ଗୋଟେ ଛୋଟ ଚାମଚ ଗୁଆ ଘିଅ ଦେଇଦେବା। ଗୁଆ ଘିଅ ଟିକେ ଦେଲେ କଡ଼େଇରେ ଆମର ଯନ୍ତଣୀ ଲାଗିବନି ଆଉ ଯନ୍ତଣୀ ସ୍ମୁଥ୍ ବନିବ। ଏବେ ଆମେ ଏଥିରେ ମାପି ରଖିଥିବା ପାଣିକୁ ଦେଇଦେବା। ଆଉ ଏବେ ଆମେ ଏଥିରେ ଲୁଣ ଟିକେ ପକାଇବା। ଲୁଣ ଟିକେ ନିଶ୍ଚୟ ପକାଇବେ, ଟେଷ୍ଟ ଭଲ ଆସିବ ଯନ୍ତଣୀର। ତ ଏଇଠି ଅଧା ଛୋଟ ଚାମଚ ଲୁଣ ଦେଇଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ବଡ଼ ଚାମଚ ଚିନି ଦେଇଛି। ଚିନିଟା ବିଲକୁଲ ବି ଅପସନାଲ୍ ଅଛି, ଟିକେ ଫିକା ନ ଲାଗିବା ପାଇଁ ଯନ୍ତଣୀ ଗୋଟେ ଚାମଚ ଏଠି ଚିନି ପକାଇଛି। ଆଉ ଏଇଠି ଗୋଟେ ତେଜପତ୍ରକୁ ଖଣ୍ଡ କରିକି ପକାଉଛି, ବାସ୍ନାଟା ବହୁତ ବଢ଼ିଆ ଆସିବ ଯନ୍ତଣୀର। ଏବେ ଆମେ ଫ୍ଲେମ୍କୁ ହାଇ କରିକି ଏ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଏଇଠି ଦେଖନ୍ତୁ, ଆମ ପାଣି ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ଯେଉଁ ସ୍ଲରିଟା ବନେଇଥିଲେ ବା ଘୋଳଟା ବନେଇଥିଲେ, ସେଇଟାକୁ ପ୍ରଥମେ ଏଇଠି ଆମେ ଆଡ଼୍ କରିବା। ତ ଅଳ୍ପ ଅଳ୍ପ ଦେଇକି ଆପଣମାନେ ଭଲ ଭାବରେ ୟାକୁ ମିଶାଇ ନିଅନ୍ତୁ। ଯେଉଁମାନେ ପ୍ରଥମ ଥର ମଣ୍ଡା ପିଠା ବନାଉଥିବେ ବା ଯନ୍ତଣୀ ପ୍ରସ୍ତୁତ କରୁଥିବେ, ସେଇମାନେ ଏଇ ପ୍ରୋସେସ୍ରେ ବନାନ୍ତୁ, ଆପଣଙ୍କର ଯନ୍ତଣୀଟା ବିଲକୁଲ ବି ଲମ୍ସ ହେବନି ବା ଗୋଟା ବାନ୍ଧିବନି। ତ ଆକୁ ଆମେ ଫୁଟିବା ପାଇଁ ଛାଡ଼ିବା ଏବେ। ତ ଇଏ ଯେତେବେଳେ ଫୁଟିଯିବ, ସେତେବେଳେ ଆମେ ଦେଇଦେବା ଆମର ଚାଉଳ ଚୁନା, ଯେଉଁ ଗୋଟେ ଗିନା ଆମେ ମାପି ରଖିଥିଲେ, ଫୁଲ୍ ଏଠି ପକାଇଦେବା। ତ ଚାଉଳ ଚୁନା ଦେଇକି ଆମେ ଏଠି ମିକ୍ସ କରିବାନି। ସବୁବେଳେ ଆମେ ଯନ୍ତଣୀ ବନେଇଲା ବେଳେ କ'ଣ କରୁଥିଲେ? ମିକ୍ସ କରୁଥିଲେ ସାଙ୍ଗେ ସାଙ୍ଗେ, କିନ୍ତୁ ଏଠି ମିଶେଇବାନି।
ଚାଉଳ ଚୁନାକୁ ପକେଇକି ସାଙ୍ଗେ ସାଙ୍ଗେ ଆମେ ଏଠି ଘୋଡ଼େଇ ଦେବା।
ଆଉ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି 4-5 ମିନିଟ୍ ଛାଡ଼ିଦେବା, ଇଏ ସେଇଥିରେ ସିଝିଯିବ। ତ ଏଇଠି ଦେଖନ୍ତୁ, 4-5 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଲା ପରେ ମୁଁ ଏବେ ଘୋଡ଼ଣୀ କାଢ଼ିଛି। ତ ଯେମିତିକି ଦେଖିପାରୁଥିବେ, ଏଠି ଭଲ ଭାବରେ ଫୁଟୁଛି। ଏବେ ଆମେ ୟାକୁ ଭଲ ଭାବରେ ଏଠି ମିଶାଇବା। ତ ଏଇ ପ୍ରୋସେସ୍ରେ ଯନ୍ତଣୀ କରିବାଟା ବହୁତ ସହଜ ଆଉ ମେହନତ ବି ବହୁତ କମ୍ ଲାଗିଥାଏ। ଆଉ ଏବେ ୟାକୁ କଣ୍ଟିନ୍ୟୁଅସଲି ମିଶାଇବା। ଏଇ ସମୟରେ ଫ୍ଲେମ୍କୁ ନା ସିମ୍ କରିଦେବେ। ସିମ୍ରେ କରିକି ୟାକୁ ଭଲ ଭାବରେ ମିଶାଇବେ, ଯେ ପର୍ଯ୍ୟନ୍ତ କି ଆମ ଯନ୍ତଣୀଟା ଭଲ ଭାବରେ ଶୁଖିଲା ନ ହେଇଛି, ମାନେ ଗୋଟେ ଜାଗାରେ ଗଦା ନ ହେଇଛି ବା କଡ଼େଇରୁ ଛାଡ଼ି ନ ଯାଇଛି। ତ ଦେଖନ୍ତୁ, ଭଲ ଭାବରେ ଏଇଟାକୁ ମିଶାଇବେ ଏପଟ ସେପଟ କରିକି। ତ ଏବେ ଦେଖନ୍ତୁ, 3-4 ମିନିଟ୍ ଲୋ ଫ୍ଲେମ୍ରେ ଏମିତି ମିଶାଇଲା ପରେ ଆମ ଯନ୍ତଣୀ ଦେଖନ୍ତୁ ହେଇ ଆସିଲାଣି। ତ ଯନ୍ତଣୀ ହେଇଛି କି ନାହିଁ କେମିତି ଜାଣିବା, ମାନେ ସିଝିଛି କି ନାହିଁ? ତ କ'ଣ କରିବେ, ପାଣି ହାତ ହେବେ ଆଉ ଯନ୍ତଣୀରୁ ଟିକେ ହାତରେ ଧରିବେ। ଦେଖନ୍ତୁ, ଇଏ ହାତରେ ବିଲକୁଲ ବି ଲାଗୁନି ଆଉ ଯେମିତିକି ଦେଖିପାରୁଥିବେ, ବିଲକୁଲ ବି ଲମ୍ସ ହେଇନି, ଏକଦମ ଚିକଣ ସ୍ମୁଥ୍ ଯନ୍ତଣୀ ଆମର ଏଠି ବନିଛି। ତ ଏଇଭଳିଆ ହେଲେ ଜାଣିବେ ଯନ୍ତଣୀ ପରଫେକ୍ଟ ବନିଛି। ଏବେ ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ଏଠି ପୁରା ବନ୍ଦ କରିଦେବା ଆଉ ଯନ୍ତଣୀକୁ ଗୋଟେ ଜାଗାରେ ଗଦା କରିକି ରଖିଦେବା। ଆଉ ତାପରେ ଆକୁ କଭର୍ କରିକି 5-6 ମିନିଟ୍ ଛାଡ଼ିଦେବା। ଆଉ ସେଇ ଭିତରେ ଇଏ ଟିକେ ଆଉ ସିଝିଯିବ। ଆଉ ଆମେ କ'ଣ କରିବା, ଏପଟେ ଆମର ପୁରଟାକୁ ପ୍ରସ୍ତୁତ କରିବା। ପୁର ପ୍ରସ୍ତୁତ କରିବା ପାଇଁ ଦେଖନ୍ତୁ, ଆମକୁ ଏଇ ସବୁ ସାମଗ୍ରୀର ଦରକାର ହେବ। ଯେହେତୁ 10 ପୁର ଦିଆ ମଣ୍ଡା, ତ ସେଥିପାଇଁ 10ଟି ସାମଗ୍ରୀ ଆମକୁ ଦରକାର ପୁର ବନେଇବା ପାଇଁ। ତ 10ଟା ସାମଗ୍ରୀ ଭିତରେ ମୁଁ କ'ଣ କ'ଣ ନେଇଛି, ସେଇଟା ଆପଣଙ୍କୁ ଦେଖାଇ ନେଉଛି। ତ ପ୍ରଥମେ ଏଠି ମୁଁ ନେଇଛି ନଡ଼ିଆ କୋରା। ତ ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ ଏଠି ମୁଁ କୋରିକି ରଖିଛି। ତ ଚୁନାକୁ ଦେଖିକି ଆପଣମାନେ ନଡ଼ିଆ କୋରା ନିଅନ୍ତୁ, କେତେ ପିଠା ବନେଇବେ ସେହି ହିସାବରେ ୟୁଜ୍ କରିବେ। ଆଉ ଏଠି ଗୋଟେ ଛୋଟ ଗିନା ମୁଁ ନେଇଛି ଛେନା, ଆକୁ ମୁଁ ଘରେ ଛିଣ୍ଡେଇଛି, ହାଫ୍ ଲିଟର କ୍ଷୀରର ଇଏ ଛେନା ଅଛି। ଆଉ ଏଠି ମୁଁ ନେଇଛି 200 ଗ୍ରାମ ପାଖାପାଖି ଗୁଡ଼। ଆପଣମାନେ ଗୁଡ଼ ଜାଗାରେ ଚିନି ମଧ୍ୟ ନେଇପାରିବେ, କିନ୍ତୁ ଗୋଟେ ଅଥେଣ୍ଟିକ୍ ଟେଷ୍ଟ ଆଣିବା ପାଇଁ ଗୁଡ଼ର ୟୁଜ୍ କରନ୍ତୁ। ଆଉ ଏଇଠି ମୁଁ ନେଇଛି ଗୋଟେ ବଡ଼ ଚାମଚ ଧଳା ରାଶି, ଆକୁ ଶୁଖିଲା କଡ଼େଇରେ 1-2 ମିନିଟ୍ ଭାଜି ନେଇଛି ଟେଷ୍ଟ ଭଲ ଆସିବା ପାଇଁ। ଆଉ ତା ସହିତ ଏଠି ଗୋଟେ ପିଞ୍ଚ ନେଇଛି କର୍ପୂର, ଏଇଟା ଖାଇବା କର୍ପୂର ଅଛି, ବେଶୀ ନେବେନି, ପିତା ଲାଗିବ, ଗୋଟେ ପିଞ୍ଚ ନେବେ। ଆଉ ତା ସହିତ ଆମକୁ କିଛି ମସଲା ଦରକାର। ଏଠି 20-25ଟା ଗୋଲମରିଚ ନେଇଛି, ଗୋଟେ ବଡ଼ ଅଳେଇଚ, 4ଟା ନେଇଛି ଏଠି ମୁଁ ଗୁଜୁରାତି, ଆଉ ଲବଙ୍ଗ ଏଠି ମୁଁ ନେଇଛି 10-12ଟା, ଆଉ ତା ସହିତ ଏଠି ଅଧା ଇଞ୍ଚର ମୁଁ ନେଇଛି ଅଦା। ବାସ୍, ଏତିକି ଯେଉଁ ଜିନିଷ ଆମର ରହିଲା, ଆ ସହିତ ଆମେ କର୍ପୂରକୁ ମିଶାଇବା ଆଉ ଆକୁ କ'ଣ କରିବା, ହେମଦସ୍ତାରେ କୁଟି ନେବା। ତ ଏବେ ଦେଖନ୍ତୁ, ଯେଉଁ ମସଲାଟା ଆମେ ବନେଇଥିଲେ ତାକୁ ମୁଁ ହେମଦସ୍ତାରେ କୁଟି ନେଇଛି। ଏବେ ଚାଲନ୍ତୁ ଆମେ ପୁର ବନେଇବା ଷ୍ଟାର୍ଟ କରିବା। ପୁର ବନେଇବା ପାଇଁ ଏଠି ଗୋଟେ କଡ଼େଇଟେ ମୁଁ ଗରମ କରିଛି ଆଉ ସେଥିରେ ପ୍ରଥମେ ଆମେ ଗୁଡ଼ ଦେଇଦେବା। ଗୁଡ଼ ଏଠି ମୁଁ 200 ଗ୍ରାମର ନେଇଛି, ଆପଣମାନେ ଚାହିଁଲେ କମ୍ ଅଧିକା କରିପାରିବେ, କିନ୍ତୁ ଟିକେ ମିଠା ଲାଗିଲେ ପୁରଟା ଭଲ ଲାଗିଥାଏ। ଆଉ ଏଇଠି 2-3 ଚାମଚ ପାଣି ମୁଁ ଦେଇଦେଇଛି ଗୁଡ଼କୁ ମେଲ୍ଟ କରିବା ପାଇଁ। ଗୁଡ଼ ମେଲ୍ଟ ହେଇଗଲା ପରେ ଆମର ନଡ଼ିଆ କୋରାକୁ ଆମେ ପକାଇଦେବା। ଆଉ ଏବେ ଆମେ ଗୁଡ଼ ସହିତ ନଡ଼ିଆ କୋରାକୁ ଭଲ ଭାବରେ ମିଶାଇଦେବା। ଫ୍ଲେମ୍କୁ ଏ ସମୟରେ ମିଡ଼ିୟମରେ ରଖିଥିବେ। ଯେତେବେଳେ ଆମର ଗୁଡ଼ ସହିତ ନଡ଼ିଆ ଭଲ ଭାବରେ ମିଶିଯିବ, ତାପରେ ଆମେ ଏଠି ପକାଇଦେବା ଆମର ଛେନା ଆଉ ତା ସହିତ ଆମର ରାଶିକୁ ପକାଇଦେବା ଏଠି। ଆଉ ଏବେ ଆମେ ଛେନା, ନଡ଼ିଆ, ଗୁଡ଼, ରାଶି ଏସବୁକୁ ଭଲ ଭାବରେ ମିଶାଇଦେବା ଆଉ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆକୁ ଆମେ ଭାଜିବା, ଯେ ପର୍ଯ୍ୟନ୍ତ କି ଯେଉଁ ପାଣି ବାହାରିଛି ଏଥିରୁ ସେ ପାଣିଟା ଶୁଖି ନଯାଇଛି। ଆଉ ଗୋଟେ କଥା ହେଲା, ଏଇ ଯେଉଁ ପାଣିଟା ବାହାରିଛି ବା ମଏଶ୍ଚର ବାହାରିଛି, ତାକୁ ଅଧିକ ଡ୍ରାଏ କରିବେନି, ଶୁଖିଲା କରିବେନି। ଦେଖନ୍ତୁ, ଟିକେ ହାଲକା ହାଲକା ଯେମିତି ଅଛି ଆମର ମଏଶ୍ଚର ବା ସେଇଭଳିଆ ରଖିବେ। ମଣ୍ଡା ପିଠା ଭିତରଟା ଟିକେ ଜୁସି ଟାଇପ୍ର ରହିଲେ ଖାଇବାକୁ ଭଲ ଲାଗିଥାଏ। ଏବେ କ'ଣ କରିବା, ଏଥିରେ ଆମେ ଲାଷ୍ଟରେ ପକାଇଦେବା ଆମର ଯେଉଁ ଛେଚା ମସଲା। ଏଇଟା ଶେଷରେ ପକାଇବେ, ପ୍ରଥମରୁ କେବେ ବି ପକାଇବେନି। ଶେଷରେ ପକାଇଲେ ବାସ୍ନାଟା ଭଲ ରହିବ। ଆଉ ଟିକେ ଆକୁ ମିଶାଇଦେବା, ତାପରେ ଗ୍ୟାସ୍କୁ ଏଇଠି ବନ୍ଦ କରିଦେବା। ଏଇଠି ଆମର ରେଡ଼ି ହେଇଗଲା ଆମର ଫ୍ଲେଭରଫୁଲ୍ ପୁର ବା ଦଶ ପୁର ଏଠି ରେଡ଼ି ହେଇଗଲା। ଏଇ ପୁରକୁ ଆମେ ଥଣ୍ଡା କରିବା ପାଇଁ ସାଇଡ଼ରେ ରଖିବା। ଆଉ ଏପଟେ ଆମର ଯେଉଁ ଜନ୍ତଣୀକୁ ଘୋଡ଼େଇକି ରଖିଥିଲେ 5-6 ମିନିଟ୍, ତାକୁ ଗୋଟେ ପ୍ଲେଟ୍କୁ ଏବେ ବାହାର କରିଦେବା। ଏଇ ଜନ୍ତଣୀ ଏବେ ହାଲକା ଉଷୁମ ଅଛି। ହାଲକା ଉଷୁମ ଥିବା ଅବସ୍ଥାରେ ହିଁ ଆମେ ୟାକୁ ଚକଟିବା। ଆଉ ଯେଉଁ ତେଜପତ୍ରକୁ ପକାଇଥିଲେ ତାକୁ ଆମେ ଏଠି ବାହାର କରିନେବା। ତ ପାଣି ହାତ ହେଇକି ଆପଣମାନେ କ'ଣ କରିବେ, ଜନ୍ତଣୀକୁ ଚକଟିବେ, ଯାହାଦ୍ୱାରା କି ଆମର ଜନ୍ତଣୀଟା ସ୍ମୁଥ୍ ବନିବ ଆଉ ଚିକଣ ବନିବ। ଆପଣ ଚାହିଁଲେ ହାତରେ ଟିକେ ଘିଅ ବା ତେଲ ଲଗେଇକି ଜନ୍ତଣୀକୁ ଚକଟି ପାରିବେ ଏଇଠି। ଆଉ ଜନ୍ତଣୀ ସବୁବେଳେ ଉଷୁମ ଥିଲାବେଳେ ହିଁ ଚକଟନ୍ତୁ, ଶୁଖିଗଲେ ଜନ୍ତଣୀ ଭଲ ଭାବରେ ଚକଟି ହେଇନଥାଏ। ଆଉ ଏମିତିରେ ବି ଆମ ଜନ୍ତଣୀରେ ବିଲକୁଲ ବି ଗୋଟା ବନିନଥିଲା, ଏକଦମ ସ୍ମୁଥ୍ ଜନ୍ତଣୀ ବନିଥିଲା। ତ ଚକଟିବା ପାଇଁ କମ୍ ମେହନତ ଏଠି ଲାଗିବ। ଆଉ ଏଇଠି ଦେଖନ୍ତୁ, କେତେ ସ୍ମୁଥ୍ ଭାବରେ ଆମର ଜନ୍ତଣୀ ଏଇଠି ଆମେ ଚକଟି ନେଇଛେ। ଏବେ ଆମେ ପିଠା ବନେଇବା ଷ୍ଟାର୍ଟ କରିବା। ଆଉ ଏପଟେ ଆମର ପୁର ମଧ୍ୟ ରେଡ଼ି ଅଛି ଥଣ୍ଡା ହେଇକି। ଆଉ ଏବେ ହାତରେ ଟିକେ ଘିଅ ବା ତେଲ ବା ପାଣି ହାତ ହେଇକି ଜନ୍ତଣୀକୁ ହାତରେ ଧରନ୍ତୁ। ଆଉ କେଉଁ ସାଇଜ୍ର ଆପଣମାନେ ମଣ୍ଡା ପିଠା ବନେଇବେ, ସେଇ ହିସାବରେ ଜନ୍ତଣୀକୁ କମ୍ ଅଧିକା ଏଠି ହାତରେ ଧରନ୍ତୁ। ଜନ୍ତଣୀକୁ ହାତରେ ନେଇସାରିଲା ପରେ ତାକୁ ଏକଦମ ଚିକଣ କରିକି ଗୋଲ କରନ୍ତୁ। ତାପରେ ଗୋଟେ ଛୋଟ ଗିନା ଭଳି ଆପଣ କରନ୍ତୁ। ସବୁବେଳେ ପିଠାର ମଝି ସାଇଡ଼୍ଟା ଆପଣମାନେ ମୋଟା ରଖିବେ ଆଉ ଚାରି ସାଇଡ଼୍ଟାକୁ ଏକଦମ ପତଳା କରିବେ। ଆଉ ପୁର ସବୁବେଳେ ଚେଷ୍ଟା କରିବେ ଟିକେ ଅଧିକା ଦେବା ପାଇଁ, ତାହେଲେ ପିଠା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆଉ ଯଦି ଆପଣମାନେ ପୁର କମ୍ ଦେବେ ଆଉ ଜନ୍ତଣୀର ଉପର ଯେଉଁ ଖୋଳପାଟା ସେଟା ଯଦି ମୋଟା କରିଦେବେ, ପିଠା ବିଲକୁଲ ବି ଖାଇବାକୁ ଭଲ ଲାଗେନି। ପୁରକୁ ଦେଇସାରିଲା ପରେ ହାତରେ ପୁରକୁ ପ୍ରେସ୍ କରି କରି ପିଠାକୁ ଉପରକୁ ଉଠାନ୍ତୁ, ଯେମିତି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ଉପରକୁ ଉଠି ସାରିଲା ପରେ ଯେଉଁ ଏକ୍ସଟ୍ରା ଯେଉଁ ବଳକା ଆମର ଜନ୍ତଣୀ, ତାକୁ ବାହାର କରିଦିଅନ୍ତୁ। ସେଇଟା ବାହାର କରିଦେଲେ କ'ଣ ହେବ, ଆମର ପିଠାଟା ଗୋଟେ ସାଇଡ଼୍ ମୋଟା, ଗୋଟେ ସାଇଡ଼୍ ପତଳା ହେବନି, ଚାରିପଟ ସାଇଡ଼୍ଟା ସମାନ ହେବ। ଆଉ ହାତକୁ ଟିକେ ପାଣି ହାତ ବା ଘିଅ ହାତ ହେଇକି ଚିକଣ କରିନିଅନ୍ତୁ ପିଠାକୁ, ଯାହାଦ୍ୱାରା କି ପିଠାଟା ଫିନିସିଂ ଲାଗିବ, ଏକଦମ ଚିକଣ ହେଇଥିବ। ତ ଦେଖନ୍ତୁ, ଏଇଠି ଆମର ମଣ୍ଡା ପିଠା ରେଡ଼ି ହେଇଗଲା। ତ ଆକୁ ରଖିବା ଆମେ ପ୍ଲେଟ୍ରେ। ତ ଏଇ ପ୍ରୋସେସ୍ରେ ଏଇଠି ଆଉ ଗୋଟେ ପିଠା ମୁଁ ଆପଣଙ୍କୁ ବନେଇକି ଦେଖାଉଛି। ତ ପ୍ରଥମେ କିଛି ଜନ୍ତଣୀ ହାତରେ ଧରନ୍ତୁ ଆଉ ଗୋଟେ ପତଳା ଗିନା ବନାନ୍ତୁ। ତାପରେ ପୁରକୁ ଦେଇକି ହାଲକା ହାତରେ ପୁରକୁ ପ୍ରେସ୍ କରିକି ଜନ୍ତଣୀକୁ ହାତରେ ଉପରକୁ ଉଠାନ୍ତୁ, ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ବାସ୍, ଉଠାଇ ସାରିଲା ପରେ ଏକ୍ସଟ୍ରା ଯେଉଁ ଜନ୍ତଣୀ ଥିବ ତାକୁ ଆପଣମାନେ ବାହାର କରିନିଅନ୍ତୁ। ତାପରେ ହାତରେ ଘିଅ ବା ତେଲ ବା ପାଣି ଲଗେଇକି ଚିକଣ କରିକି ପିଠାକୁ ଗୋଲ କରିନିଅନ୍ତୁ। ପିଠାଟା ଯେତେ ଚିକଣ ବନିବ, ଦେଖିବାକୁ ବହୁତ ବଢ଼ିଆ ଲାଗିବ। ତ ଏଇ ପ୍ରୋସେସ୍ରେ ଏଇଠି ମୁଁ କିଛି ମଣ୍ଡା ବନେଇ ନେଇଛି। ଏବେ ଆମେ ମଣ୍ଡା ପିଠାକୁ ଚାଲନ୍ତୁ ସିଝେଇବା। ତ ପିଠାକୁ ସିଝେଇବା ପାଇଁ ଏଠି ମୁଁ ନେଇଛି ଗୋଟେ ଜାଲି। ତ ସେ ଜାଲିରେ ଟିକେ ଘିଅ ଲଗେଇ ନେଉଛି ବା ଆପଣମାନେ ତେଲ ବି ଏଠି ଲଗେଇ ପାରିବେ। ଘିଅ ବା ତେଲ ଯଦି ଜାଲିରେ ଟିକେ ଲଗେଇ ନେବେ, ଆମର ପିଠାଟା ଆଉ ଜାଲିରେ ଲାଗିବନି। ତ ଆପଣ ଚାହିଁଲେ ଇଡ଼ଲି ଛାଞ୍ଚରେ ମଧ୍ୟ ପିଠାକୁ ସିଝେଇ ପାରିବେ। ତ ଏବେ ଆମେ ପିଠା ସବୁକୁ ଜାଲି ଉପରେ ରଖିଦେବା ଆଉ ଏବେ ଚାଲନ୍ତୁ ଆକୁ ନେଇକି ଆମେ ସିଝେଇବା। ତ ଏଇଠି ଦେଖନ୍ତୁ, ମୁଁ ଛାଞ୍ଚରେ ପାଣି ଦେଇକି ଗ୍ୟାସ୍ ଉପରେ ବସେଇଛି। ସେ ଗରମ ହେଲା ପରେ ମୁଁ ଏଠି ଆମର ଜାଲିକୁ ରଖିଦେଇଛି। ତ ଏବେ କ'ଣ କରିବା, ଆକୁ ଆମେ କଭର୍ କରିକି ହାଇ ଫ୍ଲେମ୍ କରିଦେବା। ହାଇ ଫ୍ଲେମ୍ରେ 9-10 ମିନିଟ୍ ପାଇଁ ଛାଡ଼ିଦେବା। ତ 9-10 ମିନିଟ୍ ପରେ ଦେଖନ୍ତୁ, ଏଇଠି ଆମର ପିଠା ସିଝି ଯାଇଛି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଆକୁ ଏକଦମ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲା ପରେ ହିଁ ପିଠାକୁ କାଢ଼ିବା। ଆପଣ ଚାହିଁଲେ ଏମିତି କଡ଼େଇରେ ଟିକେ ପାଣି ଦେଇକି ଜାଲି ଗୋଟେ ଦେବେ ଆଉ ଜାଲି।